ଯାଉ, ତୋ ପାପାର ନାଁ ରହିଗଲା ଆଉ ସବୁ ପୁରୀ ଫୁଲିଲା ନୁହେଁ କି? ଆମର ରାଧାଷ୍ଟମୀ ପାଇଁ ଅଟା ଦଳିବା ହେଇଗଲା ଷ୍ଟାର୍ଟ। ସକାଳ 8:30 ହେଇଛି। ମୁଁ ଟିକେ ଅଟା ପୁରୀ ଫୁରୀ କରିଦେଇକି ମୁଁ ମନ୍ଦିରକୁ ଯିବି ପୂଜା କରିବାକୁ।
କହିଛି ତୋଡ଼ା କଥା, ତୁ ଆର ଚଲା। ହଁ,
ମୋର ଏଇଠି ମଟର ଆଳୁ ସିଝି ଯାଇଛି। ମୁଁ ପ୍ରେସରରେ ବସେଇ ଦେଇଥିଲି, ସିଝି ଯାଇଛି ଅଲରେଡ଼ି। ଏଠି ମୁଁ ମୋର କଢ଼ାକୁ ନେଇ ନେଇଛି। ମୁଁ ଏବେ ମଟର ଆଳୁ ଘୁଗୁନିଟା ଆଗ କରିଦେବି, ତାପରେ ପୁଣି କଢ଼ାକୁ ଧୋଇତେ ହେବ, ପୁଣି ମାନେ ପୁରୀ କରିବି। ଆଉ ସକାଳର ଖାଇବା ପାଇଁ ମୁଁ ଭଜା ବନେଇ ନେଇଛି। ଆଜି ରାଧାଷ୍ଟମୀ, ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ କାମ ସାରିକି ମନ୍ଦିର ଯିବାକୁ ହେବ। ଏତିକି ଅଟାକୁ କେତେ ବାବା ୟାର ଫେର ଅଟା ଦଳୁଛ ନା ତମେ? ହେଁ, ପୁରା ନରମ। ହେଁ, ୟାର ଅଟା ଦଳା କେଉଁଠି ଶିଖିଲେ ଆପଣ? ଛୁଆଟି ପାଖକୁ ନା ମା ପେଟରୁ?
ମା ପେଟ।
ମା ପେଟରୁ ଶିଖିକି ଆସିଥିଲେ ଅଟା ଦଳା? କାହିଁକି ଆଜି ଦଳୁଥିଲନି?
ମା ଦଉଥିଲା, ମୁଁ ଦେଖିନି।
ଆଉ ଗୋଟେ ଉଦା ହେଇକି ଆସିକି ପହଞ୍ଚିଲାଣି। ମୋର ଏଠି ଘୁଗୁନି ବି ପ୍ରସ୍ତୁତି ଚାଲିଛି। ଏଠି ଫୁଟୁଛି ପ୍ରେସର, ଏଠି ବି ପ୍ରସ୍ତୁତି ଚାଲିଛି ମସଲା କଷା। ଦେଖିବା। ହଁ, ଏଇଟା ଠିକ୍ ଅଛି। ନରମ ହେଇଛି ନା ଅଟା?
ପୁରା ନରମ, ପୁରା ନରମ।
ନା ହେଇନି, ଆଉ ଟିକେ ନରମ ହେଇଥାନ୍ତା।
ନା ନା ନା।
ତମେ ସ୍କୁଲ ଯିବ ସନୁ? ବାର ତିଆରି କରିସାରିଲା ପରେ ଆସିଗଲା ମା, ମୁଁ କରିବି ଟାଙ୍ଗେଇତେ ଖାଲି। ପୁରୀ ପୁରୀ ହେଲେ ସେ ତରକାରୀ, ପୁରୀ ତରକାରୀ ଖାଇକି ସ୍କୁଲ ଯିବ। ମୁଁ ଏତେ ଛୋଟଟା କେତେବେଳେ କେତେ ଦିନ କରିମି କହିଲି ମୁଁ ତାକୁ? ଆଉ ଟିକିଏ ବଡ଼ କରିଥାନ୍ତ। ରୋଲ ଗୋଟେ। କିନ୍ତୁ ମୋର ଘୁଗୁନି ତରକାରୀ ପ୍ରସ୍ତୁତ। ମୋର ଏଇଠି ଅଳ୍ପ ପୁରୀ, 6ଟା ପୁରୀ ମାତ୍ର ବେଲି ଦେଇଛି। ତେଲ କଡ଼ା ଏଠି ବସେଇ ଦେଇଛି। ମୋ ପୁଅ ହେଲେ ସ୍କୁଲ ଖାଇକି ଯିବ, ସେଇଥିପାଇଁ ମୁଁ ଆଗ ଦୁଇଟା ଅଳ୍ପ ଛାଙ୍କିଦେବି, ସେ ତାର ଖାଇକି ପଳେଇଯିବ। ତାପରେ ମୁଁ ମୋର ଆଉ ଯାହା ଅଛି ବନେଇବି। ବାପା ଦଳିଛନ୍ତି ତ ଆଜି, ମୁଁ ଦେଖୁଛି ଫୁଲୁଛି ନା ଫୁଲୁନି। ଇସ୍, ବଢ଼ିଆ ଫୁଲୁଛି ତ। ମୁଁ କହିଲି ଫୁଲିବନି ବୋଧେ। ଆଉ ଗୋଟେ ଦେଖିବା ପକେଇଛି, ଦେଖିବା। হবে, ସବୁ ପୁରୀ ଫୁଲୁଛି। ଦେଖନ୍ତୁ ମୋ ପୁରୀ ଖାଲି କେମିତି ଫୁଲିଛି ଦେଖନ୍ତୁ। ଏମିତି ମାନେ ଦୋକାନ ବଜାର କେଣେ ବି ହୋଟେଲରେ ବି ଏମିତିଆ ପୁରୀ ଫୁଲୁନଥିବ। ପୁଣି ଆମର ପତି ପରମେଶ୍ୱର ପୁରୀ ମାନେ ଅଟା ଦଳିଛନ୍ତି, ମୁଁ ବେଲିଛି। ଆଉ ଏଇଟା ଦେଖନ୍ତୁ, ମୋ ପୁଅ ପକେଇଲା ଯଦି ବା ଏ ଟିକେ ଫୁଲିଲାନି। ସେ ବର୍ତ୍ତମାନ ଖାଇବ ପୁରୀ ତରକାରୀ, ଖାଇକି ସ୍କୁଲ ଯିବ। ଦେଖନ୍ତୁ, ରାଧାଷ୍ଟମୀ ଆଗରୁ ମୋ ପୁଅ ପାଳିଦେଲା। ବାବା, ଭଲ ହେଇଛି ନା ପୁରୀ? କେମିତିଆ ଫୁଲଛି ତା ମୁଣ୍ଡଟାକୁ, ତା ଚୁଟିଟାକୁ ଲୋକ ଦେଖିବେ ନାହିଁ ସେ। ତାକୁ ଟିକେ ଦେ, ସେ ମ୍ୟାଉ ମ୍ୟାଉଛୁ। ସିଏ ପୁରୀ ତରକାରୀ ଖାଉଛୁ, ତା ବାପା ତାଙ୍କର ଦେଖ ପଖାଳ ଭଜା। ଦେଖନ୍ତୁ, ମୋର ଏବେ ପୁରୀ ପ୍ରସ୍ତୁତି ହେଲା। ମୁଁ ଏବେ ଯିବି ମନ୍ଦିର ପୂଜା କରିବା ପାଇଁ, କାହିଁକିନା ମୁଁ ଆଗ କରିକି ରଖିଦେଇଗଲି ଏଇଥିପାଇଁ ଯେ ମୁଁ ଆସିଲା ବେଳକୁ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଆଗ କରି ରଖିଦେଲି। ପୂଜା ସାରିବା ଟିକେ ପ୍ରାୟତଃ 2-3 ଘଣ୍ଟା ଲାଗିଯାଏ। ମୁଁ ଆଗ କରିଦିଏ, ଯାହାକୁ ଭୋକ ଲାଗିଥିବ ସେ ତାର ଖାଇଦେବ। ସେଥିପାଇଁ ମୁଁ ଆଗ କରିଦେଇଛି। ପୁରୀ ପ୍ରସ୍ତୁତ, ଘୁଗୁନି ବି ମୋର ଏଠି ପ୍ରସ୍ତୁତ। ଦେଖନ୍ତୁ, ଘୁଗୁନି ବି ପ୍ରସ୍ତୁତ। ଖାଲି ଯିବି ପୂଜା କରିବା ପାଇଁ, ଭୋଗ ସଜ କରିବି, ପୂଜା କରିବାକୁ ଯିବି।